ସାର୍, ଆପଣ
ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କରି ନେତୃତ୍ୱରେ, ତାଙ୍କରି ଯେଉଁ ସ୍ୱଚ୍ଛ ଶାସନ, ୱାନ୍ ମ୍ୟାନ୍ ପଲିସି, ସେଇ ନେତୃତ୍ୱରେ ମୋତେ ବହୁତ ଖୁସି ଲାଗୁଛି।
ଗତ ପଞ୍ଚାୟତ ନିର୍ବାଚନରେ ଆପଣ କଂଗ୍ରେସରୁ?
ହଁ, ମୁଁ 30 ବର୍ଷ ଥିଲି କଂଗ୍ରେସ।
ହଁ, ତାପରେ ନିର୍ବାଚନ ସରିବା ମାତ୍ରେ ଆପଣ ଆସିଲେ ବିଜେପି।
ହଁ।
ଏବେ ବିଜେଡି।
ହଁ।
କଣ ରହିଲା ଆପଣଙ୍କର ତିନିଟା ଦଳ ପରିବର୍ତ୍ତନ?
ଶୁଣନ୍ତୁ, କଂଗ୍ରେସରେ ମୁଁ ଥିଲି, ବାପା ଆମର ଥିଲେ କଂଗ୍ରେସ ବୋଲି ମୁଁ ରହିଯାଇଥିଲି। ତାପରେ ମୁଁ ବିଜେପିର କିଛି ନେତୃମଣ୍ଡଳୀଙ୍କ ଅନୁରୋଧରେ ଆସିଲି। କିନ୍ତୁ ଦେଖିଲି ସେ ଦଳର ମୋତେ ଟିକେ କୋଣଠେସା କରାଗଲା ଏବଂ ମୁଁ ସେ ଆମର ଅଞ୍ଚଳର ବିକାଶ କରି କୌଣସି ପ୍ରକାର ଲୋକଙ୍କର ଉପକାର କରିପାରିଲି ମୁଁ ଭାବିପାରିଲିନି। ଆଉ ଦେଖିଲି ଯେ ଏଇ ନବୀନ ପଟ୍ଟନାୟକଙ୍କର ଆମ ନେତୃତ୍ୱରେ ଯେଉଁଟା ଆମର ଓଡ଼ିଶାରେ ଚାଲିଛି ଏବଂ ଆମର ଯେଉଁ ମନ୍ତ୍ରୀ ଯିଏ ନିରଞ୍ଜନ ପୂଜାରୀ, ମୁଁ ତାଙ୍କ ସାଙ୍ଗେ ସାମିଲ ହେବି, ଏକା ସାଙ୍ଗେ ମିଶିକି ଆମେ ସଂଗଠନ ଭଲ କରିବୁ ଏବଂ ଲୋକଙ୍କର ଭଲ କରିବୁ। ଏତିକି ଖାଲି, ମୋର ଆଉ ଅନ୍ୟ କିଛି ନାହିଁ, ସର୍ କିଛି ରଖିନି।
କେବଳ ଓଡ଼ିଶାରେ ଜନପ୍ରିୟ କାହିଁକି, ଭାରତବର୍ଷରେ ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନପ୍ରିୟ ହେବାକୁ ଯାଉଛନ୍ତି। ତାର କାରଣ ହେଲା, ମୁଁ ଆଜ ତକ୍ ଟିଭି ଦେଖୁଥିଲି ଏବେ, ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କୃଷକ ରାଲିରେ ଗୋଟେ ଛୁଆ ଆସିଥିଲା, ଏତେ ବଡ଼ ଛୁଆ, ଗୋଟେ ଛୋଟ ଛୁଆ ଆସିଥିଲା। ସେ ବଢ଼ିଆ କହୁଥିଲା, ତାକୁ ଟିଭି ଫୋକସ୍ କରୁଥିଲା ଏବଂ ଫୋକସ୍ କରୁଥିଲା ତ "आप कहाँ आए हैं?" ସେ କହୁଥିଲା, ମୁଁ କୃଷକ ରାଲିକୁ ଆଇଛି, ମୁଁ ଆନ୍ଦୋଳନ କରି ଆସିଛି। ଆପଣ ଏତେ ଛୋଟ ଛୁଆ ଆନ୍ଦୋଳନକୁ ଆସିଛନ୍ତି? ହଁ। କାହିଁକି, କ'ଣ ହେବେ ଆପଣ? ସେ କହିଲା, ମୁଁ ପ୍ରଧାନମନ୍ତ୍ରୀ ହେବି, किसानों का प्रधानमंत्री मैं बनूंगा। MLA ବହୁବାର ଲଢ଼ିଛି ପଞ୍ଚାୟତ ନିର୍ବାଚନ, ନିର୍ବାଚନ ଆସିବ ଯିବ। ତେଣୁ ଆଗାମୀ ଦିନରେ ଦଳ ମଜବୁତ ହେବ। କରମଚାନ୍ଦ ମହାନ୍ତି ଯୋଗ ଦେଇଛନ୍ତି, ସେ ମୋର ପରମ ବନ୍ଧୁ ଏବଂ କୃଷକ ପରିବାରରୁ ସେ ଆସିଛନ୍ତି, ମୁଁ ମଧ୍ୟ କୃଷକ ପରିବାରର। ଏବଂ ସବୁ କୃଷକ, ଆପଣ ବଳରାମ ଯୋଜନା କହନ୍ତୁ, କାଳିଆ ଯୋଜନା କହନ୍ତୁ, ମେକାନାଇଜଡ କଲ୍ଟିଭେସନ୍ କହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ସ୍ପେଶାଲ ବଜେଟ୍ କରିଛନ୍ତି। ତେଣୁ କୃଷକମାନେ ଆକୃଷ୍ଟ ହେବାର ସ୍ୱାଭାବିକ।
କୃଷିକୁ ଯେତିକି ପ୍ରାଧାନ୍ୟ ଦିଆହେଉଛି, ବିଶେଷ କରି ବର୍ତ୍ତମାନ ସାରା ଓଡ଼ିଶାରେ ଶୀତଳ ଭଣ୍ଡାର କେତେଟା ବର୍ତ୍ତମାନ କାମ କରୁଛି?
ବର୍ତ୍ତମାନ ଆମର ସରପ୍ଲସ୍ ପ୍ରଡକ୍ସନ୍ ଯାହା 5 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, it is none other than the VJ Ravishankar, world ବ୍ୟାଙ୍କର, ସେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ growth in agriculture at Odisha is visible.
ନାଇଁ, ପ୍ରଶ୍ନ ମୋର ସେଇଟା ନୁହଁ। ବର୍ତ୍ତମାନ ମାନେ ଶୀତଳ ଭଣ୍ଡାର କେତେଟା ବର୍ତ୍ତମାନ
ତେଣୁ ତେଣୁ ଶୀତଳ ଭଣ୍ଡାର ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ କୃଷକମାନଙ୍କ ପାଇଁ ଆଉ ଯାହା ବି ସ୍ପେଶିଆଲ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ନିଶ୍ଚୟ ପର୍କୁଲେଟ୍ କରିବ ଏବଂ କୃଷକମାନଙ୍କର ଉନ୍ନତି ହେବ।